ଓଡ଼ିଶାର ଇଣ୍ଟରନେଟ୍ ସେବା ପ୍ରଭାବିତ ପାଇଁ ଦାୟୀ ରାଜ୍ୟର ଭୌଗୋଳିକ ସ୍ଥିତି। ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ଦୁର୍ବଳ ରହୁଛି ନେଟୱାର୍କ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନର ଉତ୍ତରରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଜଙ୍ଗଲ, ଆଦିବାସୀ ବହୁଳ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ସହିତ ମାଓ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଦୁର୍ବଳ ନେଟୱାର୍କର ଉପସ୍ଥିତି ପାଇଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଜ୍ୟର 44,384ଟି ଗାଁରେ 4G network ଅଛି। LWE 2 ପ୍ରକଳ୍ପ ଅଧୀନରେ 162ଟି ଟାୱାର ପ୍ରତିଷ୍ଠା ହୋଇଥିବା ବେଳେ ସବୁ ଟାୱାର କାର୍ଯ୍ୟକ୍ଷମ ଅଛି। ସେପରି ଆକାଂକ୍ଷୀ ଜିଲ୍ଲାରେ 149ଟି ଟାୱାର ସ୍ଥାପନ କରାଯାଇଛି। 4G ସେବା ପ୍ରଦାନ କରିବା ପାଇଁ ବିଏସ୍ଏନ୍ଏଲ୍ ସହାୟତାରେ 2G ଟାୱାରକୁ 4G ଟାୱାରକୁ ଅପଗ୍ରେଡ୍ କରାଯାଉଛି କିମ୍ବା 4G tower ପ୍ରତିଷ୍ଠା କରାଯାଉଛି। ଇଲେକ୍ଟ୍ରୋନିକ୍ ସିଷ୍ଟମ ଡିଜାଇନ୍ ଆଉ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଭୁବନେଶ୍ୱରରେ ଏକ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଓଡ଼ିଶାର ଇଣ୍ଟରନେଟ୍ ସେବା ପ୍ରଭାବିତ ପାଇଁ ଦାୟୀ ରାଜ୍ୟର ଭୌଗୋଳିକ ସ୍ଥିତି। ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ଦୁର୍ବଳ ରହୁଛି ନେଟୱାର୍କ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନର ଉତ୍ତରରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଜଙ୍ଗଲ, ଆଦିବାସୀ ବହୁଳ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ସହିତ ମାଓ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଦୁର୍ବଳ ନେଟୱାର୍କର ଉପସ୍ଥିତି ପାଇଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଜ୍ୟର 44,384ଟି ଗାଁରେ 4G network ଅଛି। LWE 2 ପ୍ରକଳ୍ପ ଅଧୀନରେ 162ଟି ଟାୱାର ପ୍ରତିଷ୍ଠା ହୋଇଥିବା ବେଳେ ସବୁ ଟାୱାର କାର୍ଯ୍ୟକ୍ଷମ ଅଛି। ସେପରି ଆକାଂକ୍ଷୀ ଜିଲ୍ଲାରେ 149ଟି ଟାୱାର ସ୍ଥାପନ କରାଯାଇଛି। 4G ସେବା ପ୍ରଦାନ କରିବା ପାଇଁ ବିଏସ୍ଏନ୍ଏଲ୍ ସହାୟତାରେ 2G ଟାୱାରକୁ 4G ଟାୱାରକୁ ଅପଗ୍ରେଡ୍ କରାଯାଉଛି କିମ୍ବା 4G tower ପ୍ରତିଷ୍ଠା କରାଯାଉଛି। ଇଲେକ୍ଟ୍ରୋନିକ୍ ସିଷ୍ଟମ ଡିଜାଇନ୍ ଆଉ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଭୁବନେଶ୍ୱରରେ ଏକ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହୋଇଛି।